ଯାହାଙ୍କର ନାମକୁ ଆଶ୍ରା କରିବା ଦ୍ୱାରା ସମସ୍ତ ପ୍ରକାରର ଅନିଷ୍ଟ ନଷ୍ଟ ହୋଇଯାଏ, ସେ ନୀଳାଦ୍ରି ନିର୍ଗୁଣ ନୀଳଗିରି ଭକ୍ତର ବାନ୍ଧବ ହେଇକରି ତାର ଭାବକୁ, ତାର ଭାରକୁ ନିଜେ ସମ୍ଭାଳନ୍ତି। ଓଠର ହସ ହେଇକରି ହସି ଦିଅନ୍ତି, ଆଖିର ଲୁହ ହେଇକରି ଝରି ପଡ଼ନ୍ତି, ନିଜର ଆତ୍ମୀୟ ହେଇକରି ଜନ୍ମରୁ ଜୁଇ ପର୍ଯ୍ୟନ୍ତ ଯିଏ ଥାନ୍ତି, ସିଏ ହେଲେ ଜଗନ୍ନାଥ, ସିଏ ହେଲେ ଜଗନ୍ନାଥ, ସିଏ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ପ୍ରଭୁ ମହାପ୍ରଭୁ ଏଠି ଦ୍ୱିତୀୟ ପରାର୍ଦ୍ଧରେ ମାନବ ପାଇଁ ଦିବ୍ୟ ଦାରୁ ରୂପ ଧାରଣ କରିଛନ୍ତି। ମାନବମାନେ ଚର୍ମଚକ୍ଷୁରେ ଜଗତପତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ପରମାନନ୍ଦ ପ୍ରାପ୍ତ ହେବେ ଏବଂ ଦିବ୍ୟ ଅନ୍ନ ଶ୍ରୀ ମହାପ୍ରସାଦକୁ ସେବନ କରି ଜୀବନ୍ମୁକ୍ତ ହେବେ। ପୁରାଣମାନଙ୍କରୁ ଜଣାଯାଏ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଆକୁଳ ପ୍ରାର୍ଥନା ଓ ଭକ୍ତି ଭାବରେ ପ୍ରୀତ ହେଇକରି ଦାରୁ ବିଗ୍ରହ ରୂପରେ ନୀଳାଚଳରେ ବିରାଜମାନ କରିଥିଲେ। ଆଉ ମନ୍ଦିର ପ୍ରତିଷ୍ଠା ଶ୍ରୀ ବିଗ୍ରହମାନଙ୍କୁ ଅଧିଷ୍ଠିତ କାର୍ଯ୍ୟ ସମୟରେ ବ୍ରହ୍ମା, ଦେବର୍ଷି ନାରଦଙ୍କର ସମେତ ବହୁ ମୁନି ଋଷି ବ୍ରାହ୍ମଣଙ୍କର ସହଯୋଗ କରିଥିଲେ। ସ୍ୱୟଂ ପିତାମହ ବ୍ରହ୍ମା ବୈଦିକ ମତରେ ସ୍ୱସ୍ତ୍ୟୟନ ପୂର୍ବକ ବିଗ୍ରହମାନଙ୍କୁ ଦିବ୍ୟରତ୍ନ ସିଂହାସନରେ ଅଧିଷ୍ଠିତ କରିଥିଲେ। ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଉଠିଲେଣି, ଉର୍ଦ୍ଧ୍ୱଗାମୀ ହେଲେଣି, ସର୍ବୋଚ୍ଚ ସ୍ଥାନରେ ଯାଇ ପହଞ୍ଚିଲେଣି। ବର୍ତ୍ତମାନ ମୁଖ୍ୟ ଧ୍ୱଜା ଲାଗିବ, ମୁଖ୍ୟ ପତାକା ବନ୍ଧା ହେବ। ଭକ୍ତମାନେ ଏପଟେ ଭାବରେ ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରୁଛନ୍ତି, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଚଢ଼ି, ଉର୍ଦ୍ଧ୍ୱକୁ ଉଠି ସେ ଅକ୍ଷୟ ଦଣ୍ଡକୁ ପ୍ରଣାମ ପୂର୍ବକ, ବାଉଁଶ ଦଣ୍ଡକୁ ପ୍ରଣାମ କରି ଆମର ନୀଳଚକ୍ରରୁ ବାଉଁଶ ଦଣ୍ଡକୁ ଦେଖନ୍ତୁ ବର୍ତ୍ତମାନ ଖୋଲୁଛନ୍ତି। ଦଣ୍ଡଟି ମଧ୍ୟ ବନ୍ଧା ଯାଇଛି, ଦଣ୍ଡ ମଧ୍ୟ ରୁନ୍ଧା ହେଇଛନ୍ତି। ଅକ୍ଷୟ ଦଣ୍ଡ, ଅକ୍ଷୟ ଧ୍ୱଜା, ମୁଖ୍ୟ ଧ୍ୱଜା ଲାଗି ହେବ। ସମସ୍ତେ କେତେ ଆନନ୍ଦିତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡ ଆପଣ ବୁଲି ଆସିବେ, ମହାପ୍ରଭୁଙ୍କର ନାମ ଶୁଭୁଛି, ଭକ୍ତମାନେ ଉଚ୍ଚାରଣ କରୁଛନ୍ତି। ଏଠି ଧ୍ୱଜାବନ୍ଧା ସେବକ ପତାକା ଲାଗି କରିବେ, ନୀଳଚକ୍ରରେ ବାନା ବାନ୍ଧିବେ। ଆପଣମାନେ ଦେଖୁଛନ୍ତି, ଧ୍ୱଜାବନ୍ଧା ସେବକ ଅକ୍ଷୟ ଦଣ୍ଡରେ ବାନା ବାନ୍ଧିବେ, ପତାକା ଲାଗି କରିବେ ଏବଂ ଗଳାରୁ କଣ୍ଠଦେଶରୁ ଅମୁଣିଆ ପତାକାଟି କାଢ଼ି ଜାନୁଦେଶ ଉପରେ ରଖିଲେ। ଗତକାଲି ଯେଉଁ ପତାକା ଲାଗି ହେଇଛି, ସେ ପତାକାକୁ ଓଲାଗି କରୁଛନ୍ତି। ହରି ହରି ବୋଲ, ହେ ମହାପ୍ରଭୁ ଜଗତର ମଙ୍ଗଳ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସେ ଧ୍ୱଜାକୁ ଓଲାଗି କଲେ ଏବଂ ଧ୍ୱଜାକୁ ଓଲାଗି କରି ଦେଖନ୍ତୁ ସେ ବାନାଟି କେତେ ବିଶାଳ। ଦେଖନ୍ତୁ, ମାନେ ବର୍ତ୍ତମାନ ଆପଣ ବାନାର ଆକାରକୁ ଲକ୍ଷ୍ୟ କରନ୍ତୁ। ଇଏ ବାନା ଯାଇକିରି 100 କେତେ ହାତ ଥିଲା, ଯାଇକିରି ପାଦୁକ କୁଣ୍ଡରେ ବୁଡ଼ିକିରି ପଡ଼ୁଥିଲା। ଆହୁରି ମଧ୍ୟ ଲୋକ ମୁଖରେ ଗୋଟେ କଥା ଅଛି, କିମ୍ବଦନ୍ତୀ ଅଛି ଯେ ବାନା ଯାଇକିରି ମହୋଦଧିରେ ପଡ଼ୁଥିଲା, ଲୋକ ତାକୁ ଧରିକିରି ସଂକଳ୍ପ କରିକି ମହୋଦଧିରେ ବୁଡ଼ ପକାଉଥିଲେ। ଇଏ କଥା ମଧ୍ୟ ରହିଛି। ଏବଂ ସେ ପତାକାକୁ ଓଲାଗି କରି ଭକ୍ତମାନେ ଗଳାରେ କଣ୍ଠଦେଶରେ ଧାରଣ କଲେ। ଧ୍ୱଜାବନ୍ଧା ସେବକ ଗତକାଲି ଲାଗି ହେଇଥିବା ଧ୍ୱଜାଟିକୁ କାଢ଼ି କଣ୍ଠଦେଶରେ ଧାରଣ କଲେ। ଆଜି ହଳଦିଆ ରଙ୍ଗର ପତାକା ଆପଣମାନେ ଦେଖନ୍ତୁ। ସେ ପତାକାଟିକୁ ମଧ୍ୟ, ସେ ଧ୍ୱଜାକୁ, ପତିତ ପାବନ ନେତକୁ ଲାଗି କରିବେ ବର୍ତ୍ତମାନ ଅକ୍ଷୟ ଦଣ୍ଡରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଏ ଦିବ୍ୟ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତାକା ଲାଗି ହେବ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ସଂସାରର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ହେ ମହାପ୍ରଭୁ। ବାନା ବନ୍ଧା ହେଲା, ଦର୍ଶନ କରନ୍ତୁ ଆପଣମାନେ। ଓମ୍ ନମସ୍ତେ ପରମାର୍ଥାୟ ବିଶ୍ୱରୂପାୟ ବିଷ୍ଣବେ, ନମସ୍ତେ ବେଦଗୁହ୍ୟାୟ ସଚ୍ଚିଦାନନ୍ଦ ରୂପିଣେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରିଣେ ସୂକ୍ଷ୍ମ ରୂପିଣେ, ଅପରିଚ୍ଛିନ୍ନ ରୂପାୟ ନମସ୍ତେ ବିଶ୍ୱହେତବେ। ତ୍ୱଂ ମହି ସଲିଳଂ ବ୍ୟୋମ ପବନସ୍ତ୍ୱଂ ହୁତାଶନଃ, ଇନ୍ଦ୍ରିୟାଣି ମନଶ୍ଚାତ୍ମା ତ୍ୱମନ୍ତଃ କରଣାନି ଚ, ବେଦାଃ ଯକ୍ଷାଃ ପିଶାଚାଶ୍ଚ ଦୈତ୍ୟଗନ୍ଧର୍ବରାକ୍ଷସାଃ କିନ୍ନରାଶ୍ଚାରଣାଃ ସିଦ୍ଧାଃ ସୁପର୍ଣ୍ଣାଶ୍ଚ ସରୀସୃପାଃ, ମନୁଷ୍ୟାଃ ପଶବଃ କୀଟାଃ ସ୍ଥାବରାସ୍ତୃଣଜାତୟଃ, ଭୂର୍ଲୋକୋଥ ଭୁବର୍ଲୋକ ସ୍ୱର୍ଲୋକୋଥ ମହସ୍ତଥା, ଜନସ୍ତପସ୍ତଥା ସତ୍ୟଂ ପାତାଳାନି ଚ ସପ୍ତ ବୈ, ସପ୍ତାବରଣକଂ ଚାଣ୍ଡଂ ତ୍ୱଂ ହି ସର୍ବଂ ଜଗତ୍ପତେ, ତ୍ୱಂ ହି ସର୍ବଂ ଜଗତ୍ପତେ। ତ୍ୱତ୍तो ଭୂତାନି ଭୂତାନି ତ୍ୱୟି ତିଷ୍ଠନ୍ତି ସର୍ବଶଃ, ଅନ୍ତେ ତ୍ୱୟି ବିଲୀୟନ୍ତେ ଯସ୍ମାत् ତ୍ୱं ସର୍ବରୂପଧୃକ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭାବରେ ଭାବରେ ମହାଭାବରେ ଭକ୍ତମାନେ ଆପଣମାନେ ହଜି ଯାଇଛନ୍ତି, କାରଣ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଦେଖନ୍ତୁ, ଆଜି ହଳଦିଆ ରଙ୍ଗର ପତାକା ବୁଧବାରରେ ଶ୍ରୀମନ୍ଦିରର ନୀଳଚକ୍ରରେ ଆଜି ହଳଦିଆ ରଙ୍ଗର ପତାକା ଲାଗି ହେଲେ, ବନ୍ଧା ହେଲେ, ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ, ପୁରୀ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଧ୍ୱଜାବନ୍ଧା ସେବକ ପତାକା ଲାଗି କରି ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ନିମ୍ନକୁ ଆସୁଛନ୍ତି। ପ୍ରଣାମ କରି ସଂସାରର ମଙ୍ଗଳ ହଉ ଏଇ କଥା ପ୍ରଭୁଙ୍କୁ ଜଣେଇ, କାରଣ ସେବକ ସେବା କଲାବେଳେ ମହାପ୍ରଭୁଙ୍କୁ ଗୋଟିଏ କଥା କୁହନ୍ତି, ହେ ମହାପ୍ରଭୁ, ଏ ସଂସାରର ମଙ୍ଗଳ ହଉ। ଆମର ସନାତନ ଧର୍ମରେ ପ୍ରତ୍ୟେକ ମନ୍ଦିରର ପୂଜକ ପୂଜା ସମୟରେ କ'ଣ କୁହନ୍ତି? ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଆଉ କେଉଁ ଧର୍ମରେ ଏମିତି ଅଛି ନା? ସନାତନ ଧର୍ମମେକ ସନାତନ। ଏଇ ଯେଉଁ ବାର୍ତ୍ତା ବସୁଧୈବ କୁଟୁମ୍ବକମର ବାର୍ତ୍ତା ଆମେ ଦେଇଥାଉ, ବସୁଧୈବ କୁଟୁମ୍ବକମ, ସର୍ବେ ଭବନ୍ତୁ ସୁଖିନଃ,